ମାଓବାଦୀ ନାମରେ ଚାନ୍ଦା ଆଦାୟ ଅଭିଯୋଗରେ ଛଅ ଗିରଫ। କିଛି ଦିନ ତଳେ ମାଓବାଦୀଙ୍କ ନାମରେ ଏମ୍ ରାମପୁର ବ୍ଲକର କନିଷ୍ଠ ଯନ୍ତ୍ରୀଙ୍କୁ 5 ଲକ୍ଷ ଟଙ୍କା ଚାନ୍ଦା ମାଗିବା ସହ ହତ୍ୟା ଧମକ ଦିଆଯାଇଥିଲା। ଏହି ଘଟଣାରେ କନିଷ୍ଠ ଯନ୍ତ୍ରୀ ଥାନାରେ ଏତଲା ଦେଇଥିଲେ। ଏହାକୁ ନେଇ ଏମ୍ ରାମପୁର ପୋଲିସ ଛାନଭିନ କରିଥିଲା। ଆଜି ଏହି ଘଟଣାରେ ଛଅ ଜଣଙ୍କୁ ପୋଲିସ ଗିରଫ କରି ଜେଲକୁ ପଠାଇ ଦେଇଛି। ସେମାନେ ହେଲେ ଏମ୍ ରାମପୁର ବସଷ୍ଟାଣ୍ଡର ବିନାୟକ ମୋବାଇଲର ମାଲିକ ଟୁଲୁ ସାହୁ ଓ ତାର କର୍ମଚାରୀ ଏବଂ ଲକ୍ଷ୍ମୀ ମୋବାଇଲର ମାଲିକ ସହିତ ସିଙ୍ଗାପୁର ଅଞ୍ଚଳର ତିନି ଜଣ ଅଛନ୍ତି। ଏହି ଘଟଣାକୁ ନେଇ କେସିଙ୍ଗା ଏସ୍ଡିପିଓ ଗୁପ୍ତେଶ୍ୱର ଭୋଇ ତଦନ୍ତ ଜାରି ରଖିଛନ୍ତି। କଳାହାଣ୍ଡିରୁ ରଞ୍ଜନ କୁମାର ମହାନ୍ତିଙ୍କ ସହ କାହ୍ନୁଚରଣ ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।